ନାହାନ୍ତି_ଅନାଦି_ସାହୁ। ପୂର୍ବତନ ପୋଲିସ ଅଧିକାରୀ ଅନାଦି ସାହୁଙ୍କର ଆଜି ପରଲୋକ ଘଟିଛି। କଟକ ସିଡିଏ 6 ସ୍ଥିତ ବାସଭବନରେ 84 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅନାଦି ସାହୁ। ସେ ପୂର୍ବରୁ ବ୍ରହ୍ମପୁରରୁ ବିଜେପିର ସାଂସଦ ବି ଥିଲେ। ସାହିତ୍ୟ କ୍ଷେତ୍ରରେ ମଧ୍ୟ ଅନାଦିଙ୍କର ଅନେକ ସୃଷ୍ଟି ସମ୍ଭାର ରହିଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଜଣେ ଭଲ ପୋଲିସ ଅଫିସର ଏବଂ ଜଣେ ଭଲ ରାଜନେତାଙ୍କୁ ଆଜି ଓଡ଼ିଶା ହରାଇଛି। ଦେବାଶିଷ, ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଆଗାମୀ ସମୟରେ କ'ଣ ସବୁ କାର୍ଯ୍ୟକ୍ରମ ରହିବ? ଅନାଦି ସାହୁଙ୍କର ଶେଷକୃତ୍ୟ କୋଉଠି ସମ୍ପନ୍ନ କରାଯିବ? ପରିବାର ତରଫରୁ କିଛି ସୂଚନା ମିଳୁଛି ଏବଂ କୋଉ କୋଉ ବ୍ୟକ୍ତିବିଶେଷ ତାଙ୍କ ବାସଭବନରେ ବର୍ତ୍ତମାନ ପହଞ୍ଚିବାର ଆରମ୍ଭ ହୋଇଛି?
ଭବାନୀ, ଦେଖନ୍ତୁ, ଏକ ଦୁଃଖଦ ଘଟଣା କଟକରେ ସକାଳୁ ଶୁଣିବାକୁ ମିଳିଛି ଏବଂ 84 ବର୍ଷ ବୟସରେ ପୂର୍ବତନ ପୋଲିସ ଅଧିକାରୀ ତଥା ରାଜନେତା ଅନାଦି ସାହୁଙ୍କ ପରଲୋକ ଘଟିଛି ଏବଂ ବଡି ଭୋରୁ ଏହି ଘଟଣା ଘଟିଛି ଏବଂ ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଏବଂ ପାଖାପାଖି 3ରୁ 4 ବର୍ଷ ହବ ସେ ଶଯ୍ୟାଶାୟୀ ଥିଲେ ଏବଂ ବାର୍ଦ୍ଧକ୍ୟ ଜନିତ ରୋଗରେ ସେ ପୀଡିତ ଥିଲେ ଏବଂ କିଛି ଦିନ ପୂର୍ବରୁ ମଧ୍ୟ ତାଙ୍କର ଘରୋଇ ହସ୍ପିଟାଲରେ ଚିକିତ୍ସା ମଧ୍ୟ ଚାଲିଥିଲା। କିନ୍ତୁ ଶେଷରେ ସେ ପ୍ରାଣତ୍ୟାଗ କରିଛନ୍ତି ଏବଂ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ଏବଂ ଆପଣ ଯାହା ପଚାରୁଥିଲେ ଯେ ବହୁ ବରିଷ୍ଠ ବ୍ୟକ୍ତି ବିଶେଷ ବା ବହୁ ଜଣାଶୁଣା ବ୍ୟକ୍ତି ବିଶେଷ ଆସି ତାଙ୍କ ଘରେ ପହଞ୍ଚିଛନ୍ତି ତାଙ୍କ ଶେଷ ଦର୍ଶନ କରିବା ପାଇଁ। ସିଏମସି ମେୟର ସୁଭାଷ ସିଂ ସହିତ ଅନେକ ରାଜନେତା ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଏବଂ ଅନାଦି ସାହୁ ଜଣେ ଦକ୍ଷ ପୋଲିସ ଅଧିକାରୀ ସହିତ ଜଣେ ରାଜନେତା ମଧ୍ୟ ଥିଲେ। ସେ ବ୍ରହ୍ମପୁର ସାଂସଦ ଭାବେ ନିର୍ବାଚନ ଜିତିଥିଲେ ଏବଂ ଏହା ସହିତ ସାହିତ୍ୟ କ୍ଷେତ୍ରରେ ମଧ୍ୟ ସେ ରୁଚି ରଖୁଥିଲେ ଏବଂ ସେ ଅନେକ ଗଳ୍ପ ଏବଂ କବିତା ମଧ୍ୟ ସେ ଲେଖିଛନ୍ତି ଏବଂ ତାଙ୍କର ଗଳ୍ପ କବିତା ଗୁଡ଼ିକ ମଧ୍ୟ ବେଶ ଲୋକାଦୃତ ହେଇଥିଲା ଏବଂ ସେ କଟକରେ ମଧ୍ୟ ବେଶ ଜଣାଶୁଣା ଥିଲେ ଏବଂ ଲୋକଙ୍କ ସହିତ ମିଶିବା ପାଇଁ ସେ ବେଶୀ ଭଲ ପାଉଥିଲେ ଏବଂ ସାଧାରଣ ଲୋକଙ୍କ ସହିତ ସେ ଜଣେ ମିଶୁଥିଲେ ଏବଂ ସେ କଟକରେ ଏସପି ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଏବଂ ଯେହେତୁ ସେ କଟକରେ ଦୀର୍ଘ ଦିନ ଧରି ରହୁଥିଲେ ଏବଂ ତାଙ୍କର ଲୋକ ସମ୍ପର୍କ ବେଶ ଭଲ ଥିଲା ଏବଂ ସେ ଚାକିରି ଜୀବନ ଛାଡିବା ପରେ ବା ଚାକିରିରୁ ରିଟାୟାର୍ଡ କରିବା ପରେ ସେ ରାଜନୀତିକୁ ପ୍ରବେଶ କରିଥିଲେ ଏବଂ ରାଜନୀତିରେ ମଧ୍ୟ ତାଙ୍କର ଦକ୍ଷତା ପ୍ରତିପାଦନ କରିଥିଲେ ଏବଂ ତାଙ୍କର ଶୁଭେଚ୍ଛୁ ସମର୍ଥକ ଭଲ ପାଉଥିବା ଲୋକମାନେ ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି। ଏବଂ ଆପଣ ଯାହା ପଚାରିଥିଲେ ତାଙ୍କର ଶେଷକୃତ୍ୟ ବାବଦରେ, ଆମକୁ ଯାହା ସୂଚନା ମିଳିଛି ଯେ କଟକରେ ହୁଏତ ତାଙ୍କର ଶେଷକୃତ୍ୟ ହେଇପାରେ ଏବଂ ତାଙ୍କର ଆଉ କିଛି ପରିବାର ଲୋକ ବା ଆତ୍ମୀୟ ସ୍ୱଜନ ତାଙ୍କ ଘରେ ପହଞ୍ଚିବ ଏବଂ ଏହାପରେ ହିଁ ତାଙ୍କର ଶେଷ ନିଷ୍ପତ୍ତି ନିଆଯିବ କୋଉଠି ତାଙ୍କର ଶେଷକୃତ୍ୟ କରାଯିବ।
ବହୁତ ବହୁତ ଧନ୍ୟବାଦ। ଅନାଦି ସାହୁଙ୍କର ପରଲୋକ ଘଟିଛି। ଦେବାଶିଷ ମହାନ୍ତି ଆମ ସହଯୋଗୀ କଟକରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। କଟକରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବାର ସୂଚନା ପରିବାର ତରଫରୁ ଏପର୍ଯ୍ୟନ୍ତ ମିଳୁଛି।